ଫୁଲ ମଉଳଇ ଖରା ତେଜକୁ, ଝିଅ ମଉଳଇ କଥା ପଦକୁ, ସକାଳୁ କୁଆଡ଼େ ଯିବାର ଥିବ ବୋଇଲେ ଗଣ୍ଡେ ଖାଇକିରିକା ଯାଆନ୍ତୁ। ଫୁଲକୋବି ଶାଗକୁ କେହି କେହି ଭାଜିକି ଖାଆନ୍ତି ତ କେହି କେହି ଫିଙ୍ଗି ଦିଅନ୍ତି। ଆଜି ମୁଁ ଗୋଟିଏ ସମ୍ପୂର୍ଣ୍ଣ ନୂଆ ରେସିପିଟିଏ ନେଇକି ଆସିଛି, ଦେଖନ୍ତୁ କେମିତି ହେଉଛି। ପ୍ରଥମ କରି ଏ ରେସିପିକୁ ମୁଁ ଖାଇଲି। ଖାଇଲା ବେଳେ ମୁଁ ଭାବୁଥିଲି ଏମିତି ହୁଏ ବୋଲି ଆଗରୁ କାହିଁକି ଜାଣିନଥିଲି। ଆଜି ଗୁରୁବାର ପାଇଁ ରସୁଣ ପକେଇବାନି। ସିଝେଇଥିବା ଶାଗରେ ଜିରା, ଲଙ୍କା, ଚିନି, ଅଦା, ଲୁଣ ପକେଇ ବଟା ଆରମ୍ଭ ହେଲାଣି। ପଛ ବଘରା ତ ନିଶ୍ଚୟ କରିବା, ନହେଲେ ଏତେ ସ୍ୱାଦିଷ୍ଟ ଚଟଣି କେଉଁଠୁ ପାଇବା? ଗରମ ଭାତ, ପଖାଳ ଭାତ, ରୁଟି, ପରଟା ଯେଉଁଥିରେ ଖାଇବେ ସବୁଥିରେ ଭଲ ଲାଗିବ। ଯଦି ଏମିତି କିଏ କେବେ କରିକି ଖାଇଛ, ତାହେଲେ ମତାମତ ବାକ୍ସରେ ନିଶ୍ଚୟ ଜଣେଇବ। ଭଲ ଲାଗୁଛି ବୋଲି ମୁଁ କହୁଛି ଆଙ୍ଗୁଠି ଟିପ ଦେଖେଇ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲର ସପୋର୍ଟ ପାଇଁ। ଯେଉଁମାନେ ଚଟଣିର ରେସିପି ଦେଖି ମୋତେ ଉପହାସ କରୁଛନ୍ତି, ସେମାନଙ୍କ ପାଇଁ ପଦେ କହୁଛି, ମାତ୍ର ଥରୁଟିଏ ଥରୁଟିଏ ଟ୍ରାଏ କରନ୍ତୁ, ନିଶ୍ଚୟ କହିବେ ଭଲ ହେଇଛି। ଜୟ ଜଗନ୍ନାଥ।